ପାଇଁ ଯେଉଁମାନେ ପଇସା ନେଇ କରିଛନ୍ତି, ସେମାନେ ଆପଣମାନେ ଯଦି ଜିସିଡିଏ ପ୍ଲାଣ୍ଟ କୋଉମାନେ କରିଥିବେ ବନ୍ଧୁ, ଦୌଡ଼ି ଦୌଡ଼ି ନୟାନ୍ତ ହେଇଯାଇଥିବେ, ବହୁତ ପଇସା ବି ଖର୍ଚ୍ଚ ହେଇଥିବ। ସେମାନେ ଏମିତି କୋଉ ଅଙ୍କରେ ପଇସା ଦେଲେ ଯେଉଁମାନଙ୍କର କି ପାର୍କିଂ ପ୍ଲେସ୍ ନାହିଁ, ଯୋଉଟାକି ଡିଭିଜନ ବେଞ୍ଚ, ଆମ ହାଇକୋର୍ଟର ଡିଭିଜନ ବେଞ୍ଚ କହିଥିଲେ, ଅର୍ଡର ଦେଇଛନ୍ତି, ଆଦେଶ ହେଇଛି, ଯୋଉଟା କି ଯଦି ପାର୍କିଂ ପ୍ଲେସ୍ ନଥିବ ସେ ଜାଗାରେ କୌଣସି କନଷ୍ଟ୍ରକ୍ସନ ହେଇପାରିବ ନାହିଁ ଏବଂ ଯଦି କନଷ୍ଟ୍ରକ୍ସନ ହେଲା ତାକୁ ଉଚ୍ଛେଦ କରି ଦିଆଯିବ। ବୋଲ ସିଆବର ରାମଚନ୍ଦ୍ର କି। ବନ୍ଧୁ, ଆଇନଗତ ଦୃଷ୍ଟିକୋଣରେ ମୁଁ କହିବାକୁ ଚାହେଁ, ଯୋଉ କନଷ୍ଟ୍ରକ୍ସନ ଆଜି ତିଆରି ହେବା ପାଇଁ ଯାଉଛି ସେମାନେ ସମ୍ପୂର୍ଣ୍ଣ ଭାବରେ ଇଲିଗାଲି। ତାକୁ ଲିଗାଲି କରିବା ପାଇଁ କିଏ ଦାୟିତ୍ୱ ନେଇଥିଲା ଓଡ଼ିଶାର, ସେ ହେଉଛି ପ୍ରଥମ ତ ଦୋଷୀ। ଏଇଭଳି ଦୋଷୀ ଆଜି ଆମ ଆଖି ଆଗରେ ଜଣେ ଆସିଛି କିମ୍ବା ଗୋଟେ ଡିପାର୍ଟମେଣ୍ଟ ଆସିଛି କିମ୍ବା ସମ୍ପୃକ୍ତ ବ୍ୟକ୍ତିମାନେ ଆସିଛନ୍ତି, କିନ୍ତୁ ଆ ପୂର୍ବରୁ ଆମମାନଙ୍କ ଉପରେ ଯୋଉ ଆକ୍ରମଣ ଚାଲିଛି, ବହୁତ ଆକ୍ରମଣ ତିଥି ଆଗେ ଆଗେ ଚାଲିଛି, ଯୋଉ ଆକ୍ରମଣ ଆଜି ଆମେ ଅଣନିଶ୍ୱାସ ହେଇଗଲେଣି। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବାର୍ତ୍ତାରେ ମୁଁ ଗୋଟେ ଗୋଟେ କରି କହେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ଆମେ ଯୋଉମାନଙ୍କ ଉପରେ ନ୍ୟସ୍ତ, ଆଜି ସେଇମାନେ ହିନ୍ଦୁମାନଙ୍କୁ ନଷ୍ଟ କରୁଛନ୍ତି। ସରକାରୀ ଜାଗା ନାଁ କହିକି ମଠ ମନ୍ଦିର ଧ୍ୱଂସ କରି ଦିଆଗଲା, ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ କରି ଦିଆଗଲା, ମଠ ମନ୍ଦିରକୁ ଧ୍ୱଂସ କରିବା ଦ୍ୱାରା ଯଜ୍ଞକୁ ବନ୍ଦ କରି ଦିଆଗଲା, ଗୋବଂଶକୁ ଲୋପ କରିଗଲା। ବନ୍ଧୁ, ହିନ୍ଦୁତ୍ୱ ସ୍ଥିତି କହିଲେ ଗୋମାତା, ସାଧୁ ସନ୍ଥ, ହିନ୍ଦୁତ୍ୱ। ଆଜି ହିନ୍ଦୁତ୍ୱ ବଞ୍ଚିବା ପାଇଁ ଗୋମାତା ନାହାନ୍ତି। ଆଜି ହିନ୍ଦୁତ୍ୱ ବଞ୍ଚିବା ପାଇଁ ମଠ ମନ୍ଦିର ଭାଙ୍ଗି ଦିଆଗଲା। ଆଜି ହିନ୍ଦୁତ୍ୱ ବଞ୍ଚିବା ପାଇଁ ସାଧୁ ସନ୍ଥଙ୍କୁ ତଳି ତଳି କରି ଦିଆଗଲା। ଆଜି ହିନ୍ଦୁତ୍ୱକୁ ଲୋପ କରିବା ପାଇଁ ଆହୁରି ଏକ ଷଡ଼ଯନ୍ତ୍ର ଆପଣମାନଙ୍କ ଆଖି ଆଗରେ। ବନ୍ଧୁ, ଟିକେ ଶାନ୍ତିରେ ବସିବା ପାଇଁ। ବନ୍ଧୁ, ଆଜି ଆହୁରି ଏକ ଷଡ଼ଯନ୍ତ୍ର ମସଜିଦ କରି ଦିଆଯାଉଛି। ଆପଣମାନେ ଦେଖିଥିବେ, ମସଜିଦ ଉପରେ ମସଜିଦ ଛୋଟ ଫୁଟିଲା ଭଳି ଚାଲିଛି, କିନ୍ତୁ ମଠ ମନ୍ଦିରକୁ ଧ୍ୱଂସ କରା ଏକ କାର ଷଡ଼ଯନ୍ତ୍ର? ବିଚାର ବିଭାଗ, ଆପଣ ଆଇନ ବିଭାଗ, ଆପଣଙ୍କର ପ୍ରଶାସନିକ ବିଭାଗ, ତାହେଲେ କାହାକୁ ଆମେ ବି ଛାଡ଼ିବୁନି। ଆଜି କଟକ ସୁରକ୍ଷା ସମିତି କଡ଼ା ଜବାବ ଦଉଛି। ବନ୍ଧୁ, ଯେଉଁମାନେ ବି ଏ କେସରେ ସମ୍ପୃକ୍ତ ଅଛ, ତୁମମାନଙ୍କର ଅବସ୍ଥା ବି ତୁମେ ଚିନ୍ତା କରିନିଅ। ତୁମେ ହିନ୍ଦୁସ୍ଥାନ ବିରୋଧୀ ଯଦି କରୁଥାଅ, ତାହେଲେ ଖବର ତୁମ କାନରେ ବି ପହଞ୍ଚୁ। ତୁମେ ହିନ୍ଦୁ ବିରୋଧୀ କାର୍ଯ୍ୟ କଲେ ଆମେ ତୁମକୁ ଛାଡ଼ିବନି। ଆଜି ସମସ୍ତ ସଂଗଠନ ଏକ ହେଇଛୁ, ସମସ୍ତ ହିନ୍ଦୁ ଏକ ସିଂହ। ଯେତେବେଳେ ସିଂହ ରଡ଼ିଦେବ, ତୁମେ ବି କେଉଁ ଯୋଜନ ଯୋଜନ ଉଡ଼ିଯିବ। ବନ୍ଧୁ, ଆମର ଯୋଜନାରେ ସେମାନେ ମସଜିଦ କରିବା କଥା, ତାଙ୍କ ମର ଶରୀର ବି ପାକିସ୍ତାନ ପଳେଇବ। ବୋଲ ସିଆବର ରାମଚନ୍ଦ୍ର କି। ଯଦି ସମସ୍ତ ହିନ୍ଦୁ ଭାଇମାନେ ଏକ ହେବା, ଏ ପ୍ରଶାସନ, ଏ ଜିଲ୍ଲା ପ୍ରଶାସନ, ଏ ବିଚାର ବିଭାଗ, ଆଉ ଅଣ ହିନ୍ଦୁ ମାନଙ୍କ କଥା ତ ମୁଁ କହିବିନି ଆଜ୍ଞା, ସେମାନଙ୍କୁ ପଚାରେ କିଏ? ଯଦି ସେମାନେ ଭୁଲରେ ବି ଓଡ଼ିଶା ପଶି ଆସିଥିବେ ନା, ଯିବା ପାଇଁ ବାଟ ପାଇବେନି। ଯିବା ପାଇଁ ରେଲୱେ ବାଟ ବନ୍ଦ ହେଇଥିବ, ବସ୍ ଷ୍ଟାଣ୍ଡ ବନ୍ଦ ହେଇଥିବ, ଫ୍ଲାଇଟ୍ ବନ୍ଦ ହେଇଥିବ। ଯଦି ଆମର ଏକତା ଦରକାର, ଯଦି ଏକତା ନାହିଁ ବନ୍ଧୁ, ମନେ ରଖନ୍ତୁ, ଓଡ଼ିଶା ଇତିହାସ ସନାତନ ଧର୍ମରେ ଗୋଟିଏ ପରିଚ୍ଛେଦ ହେଇଯାଇଛି। 1990 ମସିହାରେ କାଶ୍ମୀର ପଣ୍ଡିତମାନଙ୍କୁ ହତ୍ୟା କରା ଘରେ ଘରେ ପଶି। ବନ୍ଧୁ, ଆମର ପରିବେଶ ସେଇଭଳି ଆସେ, ସେଇ ଦୁର୍ଦିନକୁ ଆମେ କେବେ ହେଲେ ଆପଣେଇବା ନାହିଁ। ଯଦି କଟକ ସୁରକ୍ଷା ସମିତି ଆହ୍ୱାନ କ୍ରମେ ଆସନ୍ତା ଅଗଷ୍ଟ ମାସ 9 ତାରିଖରେ ଆମେ ଏକ ହେବା, ହୁଏତ ଆମେ ମାନେ ବଞ୍ଚିବାର ଗୋଟେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ। ବନ୍ଧୁ, ଏ କାନେ କାନେ କଟକ ସହରରେ ମୁଣ୍ଡରୁ ସେ ମୁଣ୍ଡ, ଓଡ଼ିଶାର ଗୋଟେ ପ୍ରାନ୍ତରୁ ଆଉ ଗୋଟେ ପ୍ରାନ୍ତ, ସମସ୍ତଙ୍କ ପାଖରେ ଶବ୍ଦ ପହଞ୍ଚିବା ଦରକାର। ଆମକୁ କଟକ ସୁରକ୍ଷା ସମିତି ଏକ ଆହ୍ୱାନ ଦଉଛି। ସେଇ ଆହ୍ୱାନରେ ଏଠି କଣ ବନ୍ଦ ହେବ ମୁଁ ଆପଣଙ୍କୁ ଆଜି କହିଦଉଛି। ଲଭ୍ ଜିହାଦ ବନ୍ଦ ହେବ, ମସଜିଦ ଗଠନ ବନ୍ଦ ହେବ, ପ୍ରଶାସନିକ କ୍ଷେତ୍ରରେ ଯୋଉ ଅନୁଦାନ ହେଇଛି ତାହା ବନ୍ଦ ରହିବ। ଆଜ୍ଞା, ସମୟ ନାହିଁ, ଯଦି କହିବି ଆପଣଙ୍କ ଦେହରେ ନିଆଁ ଲାଗିଯିବ। ଆପଣମାନେ ଯୋଉ ଟ୍ୟାକ୍ସ ଦଉଛନ୍ତି, ଖର୍ଚ୍ଚ କୋଉଠି ଜାଣିଛନ୍ତି? କହିବିନି, କହିଲେ ଆପଣଙ୍କ ଦେହରେ ନିଆଁ ଲାଗିବ। ଏ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନରୁ ଆରମ୍ଭ କରି ଆପଣଙ୍କ ଅଞ୍ଚଳରେ ଥିବା ନେତାମାନଙ୍କୁ ଏଇ ମୁହୂର୍ତ୍ତରେ ଆପଣ ବାଡ଼ିବା ପାଇଁ ଇଚ୍ଛା ହବ। ମୁଁ ଜଣେ ଆଇନଜୀବୀ ହିସାବରେ କହିପାରିବି, କିନ୍ତୁ ଆପଣମାନେ କହିଲେ ଆପଣଙ୍କୁ ଜେଲରେ ପରି ଫସେଇ ଦିଆଯିବ। କିନ୍ତୁ ବନ୍ଧୁ, ଆମେ ଟ୍ୟାକ୍ସ ଦଉଛେ ଭୟରେ, ଆମେ କଥା କହୁଛେ ଭୟରେ, ବଞ୍ଚୁଛେ ଭୟରେ। ବଞ୍ଚିବା ଆଉ ଏ କେତେ ଦିନ ଭୟ? ହିନ୍ଦୁମାନେ ହଉଛନ୍ତି ଏ ରାଜ୍ୟର, ହିନ୍ଦୁସ୍ଥାନର ମାଲିକ। ଆଜି ମାଲିକ ତ ହରେଇ ଚପରାଶି ସ୍ଥାନକୁ ପଳେଇ ଗଲେଣି। ବନ୍ଧୁ, ମୁଁ ଆପଣଙ୍କୁ ବାରମ୍ବାର ସୂଚନା ଦେଉଛି, ଏଇ ଯୋଉ ଆସନ୍ତା 9 ତାରିଖ ଆମ ପାଇଁ ଏକ ସଂକେତ ଘଣ୍ଟି ହେବ, ଯୋଉ ସଂକେତ ଘଣ୍ଟିରେ ସାରା।
ବିଶ୍ୱ ମଧ୍ୟ ଥରି ଉଠିବ। ହିନ୍ଦୁମାନେ ଏକ ହେଇଗଲେଣି। ଆମକୁ ଯଦି ହିନ୍ଦୁସ୍ତାନରେ ଓଡ଼ିଶାରେ ପହଞ୍ଚିବା, ତାହେଲେ ତ ଆମର ଜୀବନ୍ତ ଶରୀର ଆସିବା ପାଇଁ କଷ୍ଟ ହେବ। ମୋ ସହିତ ଯଦି ଏକମତ, ବୋଲ ସିଆବର କି। ଆଉ ଗୋଟେ ଜୋର କରିବା, ବୋଲ ସିଆବର କି। और एक बार बोल सियावर की। ପ୍ରଭୁ ରାମଚନ୍ଦ୍ରଙ୍କର ଯଦି ଆଶୀର୍ବାଦ ହେବ, ଆମର ବାର୍ତ୍ତା ଶହ ଶହ ଯୋଜନ ପହଞ୍ଚିବ। ବନ୍ଧୁ, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇଥିଲେ ଯୁଦ୍ଧ କରିବା ପାଇଁ ରାବଣଙ୍କ ସହିତ, ମାତ୍ର 5 ଜଣଙ୍କୁ ସାଙ୍ଗରେ ନେଇ ଯାଇଥିଲେ। ସେ ପୁଣି କିଏ ଥିଲେ? ଜଙ୍ଗଲର ମାନେ ଯୋଉଟା କି ଆଉ ପ୍ରଭୁଙ୍କର ନାମରେ ଥିଲେ। ଆଜି ଆମେ ଯଦି ଶହ ଶହ ଭାଇ ଏକ ହେବା, ଆପଣଙ୍କ ସାମ୍ନାରେ ଆମେମାନେ ରହିବୁ। ଆଉ ଏବେ ବି ମୁଁ ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦଉଛି, ସୁରେଶ ଭାଇର ଆଗ ଜୀବନ ଯିବ ପଛେ ଆପଣମାନଙ୍କର କିଛି କ୍ଷତି ନ ହଉ, ଏହା ହିଁ ମୋର ଉଦ୍ଦେଶ୍ୟ। ଆପଣମାନଙ୍କ ପାଦ ତଳେ ଭିକ୍ଷା କହିବାର କାରଣ, ଯଦି କେହି ବି ମୃତ୍ୟୁ ପାଇଁ ଡରୁଥାଏ ବନ୍ଧୁ, ଦେବ କାର୍ଯ୍ୟ, ରାଜ କାର୍ଯ୍ୟ, ଦେଶ କାର୍ଯ୍ୟ କଲେ କେବେ ମୃତ୍ୟୁ ହୁଏନି। ଆମେ ସିଂହ ଭଳିଆ ବଞ୍ଚିବା। ହିନ୍ଦୁ ହଉଛନ୍ତି ଜଣେ ଜଣେ ସିଂହ। ଯଦି ସିଂହ କେବଳ ଉଠିବ, କେତେ ମାଛି ହଡ଼ିଯିବେ। ଏମାନଙ୍କୁ ଯୋଉମାନଙ୍କ ପାଇଁ ଆଜି ଆମେ ବୈଠକ କରିଛେ, ସେମାନେ ଅଛନ୍ତି କୋଉ ତଳି ତଳିର ଘଟଣା। ସେମାନଙ୍କୁ ଉତ୍ସାହ ଦଉଥିବା ଲୋକମାନେ ପାଇଁ ଆଜି ଆମ ରାଜ୍ୟ କଟକ ସହରରେ ବିପଦ ମାଡ଼ି ଆସୁଛି। ବନ୍ଧୁ, ମୁଁ କହିବାକୁ ଚାହେଁ, ଯେତେବେଳେ ସିଡିଏ ପ୍ଲାନ୍ ଆପ୍ରୁଭାଲ ଦେଲା, ସେତେବେଳେ ତ ଭାବିବାର କଥା ଥିଲା, ତାର ଜାଗା ନଥିଲା, ତାର ପାର୍କିଂ ପ୍ଲେସ୍ ନାହିଁ, ମୁଁ କାହିଁକି ସିଡିଏ ପ୍ଲାନ୍ ଆପ୍ରୁଭାଲ ଦେବି? ଯଦି ସିଡିଏ ପ୍ଲାନ୍ ଆପ୍ରୁଭାଲ ନଥାନ୍ତା, ସେ ସେଠାରେ କନଷ୍ଟ୍ରକ୍ସନ। ତାକୁ ନେଇକି ଆମେ ଏକ ମାମଲା ରୁଜୁ ହୋଇଛି, ଯୋଉଟା କି ପୋଲିସ ବିଭାଗ, ଟିକେ ଶାନ୍ତିରେ ବସିବା ଆଜ୍ଞା, ପୋଲିସ ବିଭାଗ ଏକ ରିପୋର୍ଟ ଦେଇଛି, ଯୋଉଟା କି ଖୁଲମ ଖୁଲା ଭାବରେ କ୍ଲିୟର କଟ୍ ମେନସନ ହେଇଛି। ସେଇ ରିପୋର୍ଟରେ ସେମାନେ ହଉଛନ୍ତି ପାକିସ୍ତାନ ଲିଙ୍କ। ଯଦି ପାକିସ୍ତାନ ଲିଙ୍କ, ଓଡ଼ିଶାରେ ତାଙ୍କର କାମ କଣ? ବୋଲ ସିଆବର ରାମଚନ୍ଦ୍ର କି। ବନ୍ଧୁ, ମୋର ଆଉ ଏକ ଦ୍ୱିତୀୟ ପରିଚୟକୁ ମୁଁ ଯାଉଛି। ଯଦି ପାକିସ୍ତାନ ଲିଙ୍କ ତୁମେ ଜାଣିଲ, ତାହେଲେ କଟକ।